ପିଏମ୍ ସୂର୍ଯ୍ୟଘର ଯୋଜନା ବା ପିଏମ୍ ସୂର୍ଯ୍ୟୋଦୟ ଯୋଜନା। ଯେମିତିକି ଏ ଯୋଜନାରେ କୁହାଯାଉଛି, ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲକୁଲ ମାଗଣାରେ ପାଇପାରିବେ। କ'ଣ ସତରେ ଆପଣ ଏଥିରେ 300 ୟୁନିଟ୍ର ବିଦ୍ୟୁତ ମାଗଣାରେ ପାଉଛନ୍ତି? ଆପଣଙ୍କୁ ଏଥିରେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନାହିଁ? କ'ଣ ଆସିଛି ଅପଡ଼େଟ୍, ଆପଣ କିଭଳି ଏ ଯୋଜନାରେ ଆବେଦନ କରିବେ, ଏ ସୂର୍ଯ୍ୟୋଦୟ ବା ସୂର୍ଯ୍ୟଘର ଯୋଜନାର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ଯେଉଁଥିରେ କୁହାଯାଉଛି ଆପଣଙ୍କୁ ମାଗଣାରେ ସୋଲାର ପ୍ୟାନେଲ୍ ମିଳିବ। କ'ଣ ସତରେ ଆପଣଙ୍କୁ ମାଗଣାରେ ସୋଲାର ପ୍ୟାନେଲ୍ ମିଳିବ କି? ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହେଉଛି pmsuryaghar.gov.in। ଆର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଆରାମସେ ସେଠୁ ଡିଟେଲ୍ସ ପାଇଯାଇପାରିବେ। ଆଉ ଏଇଠି ଦେଖନ୍ତୁ, ଆପ୍ଲାଏ ଫର୍ ରୁଫ୍ ଟପ୍ solar ବୋଲି ଅପସନ୍ ଆପଣଙ୍କ ଆଗରେ ଅଛି। ଆପଣ ତାରି ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଅନଲାଇନ୍ରେ ବି ଆବେଦନ କରି ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ, ମୁଁ ଆପଣଙ୍କୁ ପୁରା ଗୋଟେ ଇନଫର୍ମେସନ୍ ଦେଉଛି, କ'ଣ ସତରେ ଆପଣ ଏଥିରେ ବିଲକୁଲ ମାଗଣାରେ 300 ୟୁନିଟ୍ ପାଉଛନ୍ତି କି? ମାନେ ଆପଣଙ୍କୁ କ'ଣ ଏଥିରେ ମାଗଣାରେ ସୋଲାର ପ୍ୟାନେଲ୍ ମିଳିବ କି? ଆପଣଙ୍କୁ କ'ଣ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି? ସେଇ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଗୋଟେ କାଲକୁଲେଟର ଲେଖା ହେଇକି ଅପସନ୍ ଆସିବ। ସିମ୍ପଲ୍, ଯେତେବେଳେ ଆପଣ ସେ କାଲକୁଲେଟର ଉପରେ କ୍ଲିକ୍ କରିବେ ନା, ନେକ୍ସଟ ଅପସନ୍ ଆପଣଙ୍କ ଏଇଭଳି ଶୋ କରିବ। ଆଉ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସର୍ବପ୍ରଥମେ ଆମକୁ ଆମ ଷ୍ଟେଟ୍ ଏଠି ସିଲେକ୍ଟ କରିନେବାର ଅଛି। ଆପଣ ବି ଏଇ ପ୍ରୋସେସରେ ପୁରା ଡିଟେଲ୍ସ ପାଇଯାଇପାରିବେ। ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦେବା। କ୍ୟାଟାଗୋରିଜରେ ଆମ ଘର ପାଇଁ ଆମେ ନେଉଛେ ରେସିଡେଣ୍ଟାଲ, ଆମେ ସିଲେକ୍ଟ କରିନେବା। ମନ୍ଥଲି ଆପଣଙ୍କ ଆଭରେଜ ବିଲ୍ କେତେ ଟଙ୍କା ଆସୁଛି ଘରର, ସେଇଟା ଆପଣଙ୍କୁ ଏଠି ପକେଇବାର ଅଛି। ମନେକର ଆପଣଙ୍କ ଆଭରେଜ ବିଲ୍ ଯେତିକି ବି ଆସୁଥିବ, ମୋର ଆସୁଛି 1300, ତ ମୁଁ 1300 ଆଭରେଜ ପକେଇଲି। ପକେଇଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣ ଏଠି କାଲକୁଲେଟର ଅପସନ୍ ଆସିବ। ସିମ୍ପଲ୍, ଯେତେବେଳେ ଆପଣ କାଲକୁଲେଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ପୁରା ଡିଟେଲ୍ସ ବାହାରିଯିବ। ଯାଇକି ଠିକ୍ ହେବ, କାହିଁକିନା ଆପଣ ଏତିକି ଟଙ୍କାର ବିଲ୍ ଆସୁଛି, ତ ଆପଣ କେତେ କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ନେଲେ ଠିକ୍ ହେବ, ସେଇଟା ଆପଣଙ୍କ ଏଠି ଶୋ କରୁଛି। ମୋତେ ଏଠି 2 କିଲୋ ୱାଟ୍ ଶୋ କରୁଛି। ଆଉ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ତାପରେ ଦେଖନ୍ତୁ ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ କେତେ ଟଙ୍କା ପଡ଼ିବ ଆଉ ସବସିଡ଼ି ଦେଖନ୍ତୁ କେତେ ଟଙ୍କା ମିଳିବ। ଲକ୍ଷେ ଟଙ୍କା ମୋତେ ପ୍ରଥମେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ମାନେ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ମାନେ ଏଇ ପ୍ରୋଜେକ୍ଟ ପାଇଁ। ତାପରେ ଯାଇକି ମୋତେ ସବସିଡ଼ି ମିଳିବ 60,000 ଟଙ୍କା। ମାନେ 60,000 ଟଙ୍କା ମୋତେ ସବସିଡ଼ି ପୁଣି ପଳେଇ ଆସିବ। ପ୍ରଥମେ କିନ୍ତୁ ମୋତେ ସବୁ ପଇସା ଦେବାକୁ ପଡ଼ିବ, ଏଇଟା ଜାଣି ରଖନ୍ତୁ। ସବସିଡ଼ି କିନ୍ତୁ ମୋତେ 60,000 ଟଙ୍କା ମିଳିବ। ମାନେ ଟୋଟାଲ ଲକ୍ଷେ ଟଙ୍କାରୁ 60,000 ଟଙ୍କା ମୋତେ ମିଳିଗଲା। ମାନେ ଟୋଟାଲ ଏଷ୍ଟିମେଟ୍ ମୋତେ 40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ମାନେ ବିଲକୁଲ ମାଗଣାରେ ମିଳିବନି। ତ ଯଦି ସେମିତି ଆପଣଙ୍କ 300 500 ୟୁନିଟ୍ର ବିଲ୍ ଉଠୁଥିବ, ତାହେଲେ ଆପଣଙ୍କୁ 1 କିଲୋ ୱାଟ୍ ଦେଖେଇବ। 1 କିଲୋ ୱାଟ୍ ଦେଖେଇଲେ ବି ସେଇଭଳି କଷ୍ଟ ଆପଣଙ୍କ ବାହାରିଯିବ, ମାନେ 50,000 ଟଙ୍କା ପାଖାପାଖି କଷ୍ଟ ବାହାରିଯିବ। ସେଥିରୁ ବି ସେମିତି ଯେତିକି ଏଷ୍ଟିମେଟ୍ ହେବା କଥା କଟିକି ବାକି ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ମାନେ ପ୍ରଥମେ ଆପଣଙ୍କୁ ସବୁ ପଇସା ଦେବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ସବସିଡ଼ି ଆକାରରେ ପଇସା ମିଳିବ। ଜାଣି ରଖନ୍ତୁ। ଆପଣ ଦେଖନ୍ତୁ କେତେ ଟଙ୍କା କ'ଣ ରହିଛି ସବସିଡ଼ି, ତାର ବି ପୁରା ଡିଟେଲ୍ସ ଲେଖାଛି ଏଠି। ୱେବସାଇଟ୍ରେ ଯେଉଁ ସବସିଡ଼ି ବୋଲି ଅପସନ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ପୁରା ଗୋଟେ PDF file ଆସିଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯଦି ଆପଣ ଆପଣଙ୍କ ଘରେ 1 କିଲୋ ୱାଟ୍ରୁ 2 କିଲୋ ୱାଟ୍ ଭିତରେ ଆପଣ ସୋଲାର ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30,000ରୁ 60,000 ଭିତରେ ଆପଣଙ୍କୁ ସବସିଡ଼ି ମିଳିବ। ସେମିତି ଯଦି ଆପଣ 2 କିଲୋ ୱାଟ୍ରୁ 3 କିଲୋ ୱାଟ୍ର ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରୁଛନ୍ତି, 60,000ରୁ 78,000 ମାନେ ଟଙ୍କାର ସବସିଡ଼ି ଆପଣଙ୍କୁ ମିଳିବ। ଆଉ ଯଦି ଆପଣ 3 କିଲୋ ୱାଟ୍ରୁ ଏବଭ୍, ମାନେ 3 କିଲୋ ୱାଟ୍ରୁ ଅଧିକା, ମାନେ 4 କିଲୋ ୱାଟ୍ ବି ଲଗାଉଛନ୍ତି, ତାହେଲେ ଆପଣଙ୍କୁ 78,000 ଟଙ୍କା ସବସିଡ଼ି ମିଳିବ। 4 କିଲୋ ୱାଟ୍ ପରେ ଯଦି ଆପଣ 5 kilo watt, 6 kilo watt, 7 kilo watt ଯେତେ ବି ଲଗାନ୍ତୁ, ମ୍ୟାକ୍ସିମମ୍ ଆପଣ ଏଥିରେ ଚାହିଁଲେ 78,000 ଟଙ୍କାର ସବସିଡ଼ି କ୍ଲେମ୍ କରିପାରିବେ। ଜାଣିଲେ, ଏଇ ରହିଛି ଡିଟେଲ୍ସ। ତ ଯଦି ଆପଣ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଫର୍ ରୁଫ୍ ଟପ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଡିଟେଲ୍ସ ସବୁ ଭରିପାରିବେ। ମାନେ କିଭଳି କ'ଣ ଆପ୍ଲାଏ କରିବେ, କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଯାଇଛି। ଷ୍ଟେପ୍ 1ରେ ଦେଖନ୍ତୁ, ଆପଣଙ୍କୁ ଏଇ ଏଇ କାମ ସବୁ କରିବାକୁ ପଡ଼ିବ। ଆପଣଙ୍କ ଷ୍ଟେଟ୍ ଇଲେକ୍ଟ୍ରିକ୍ ବିଲ୍ ଏଇସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟେପ୍ 2ରେ ଆପଣଙ୍କୁ ଏସବୁ ଜିନିଷ ଦେବା ପାଇଁ ପଡ଼ିବ, ମାନେ ଯାହା ଯାହା ଅଛି ଏଇଭଳି। ଏବେ ତ ଗାଁ ଗାଁ ବୁଲିକି ଗାଁରେ ବି କଲେକ୍ସନ୍ ହେଲାଣି, ଇଲେକ୍ଟ୍ରିକ୍ ବିଲ୍ ଆଉ ଆଧାର କାର୍ଡ଼ ଡିଟେଲ୍ସ ସବୁ ମାଗୁଛନ୍ତି, ସେଠି ମାଗିକି ବି ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ଆଉ ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ବି ଯାଇକି ସେଠି ବି ରେଜିଷ୍ଟ୍ରେସନ୍ କରି ନେଇପାରିବେ। ନହେଲେ ଯଦି ଆପଣ କହିବେ କିଭଳି କ'ଣ ଆବେଦନ ହେଉଛି ଫୋନ୍ରେ ଜଣାଇବା ପାଇଁ, ମୁଁ ବି ନିହାତି ଭାବରେ ଜଣାଇଦେବି।